ଦେଖନ୍ତୁ କେଡ଼େ ସୁନ୍ଦର ବର୍ଷା ହେଉଛି ସକାଳୁ ସକାଳୁ ଏଠି। ସକାଳୁ ସକାଳୁ ନୁହେଁ, 10ଟା 10:30 ହେଲାଣି। କେତେ ବର୍ଷା ହେଉଛି ଦେଖନ୍ତୁ, ପୁରା ବଢ଼ିଆ ବର୍ଷା ଆଜି। ଏତେ ଗରମ ହେଉଥିଲା, ଏତେ ଗରମ ହେଉଥିଲା ଯେ ବର୍ଷା ଆଜି ପୁରା ସାଇଲେଣ୍ଟ କରିଦେଲା ବର୍ଷା। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଭଲ ଅଛୁ ଯେତିକି ନାହୁଁ ସେତିକି, କାହିଁକିନା କାଲିଠାରୁ ସମସ୍ତଙ୍କ ଦେହ ଖରାପ ହେଇଯାଇଛି। କେବଳ ବୋଉର ଦେହ ଭଲ ଅଛି, ବାକି ମୋର ବି ଥଣ୍ଡା ହେଇକି ଯେମିତି ଦିଲ୍ଲୀରେ ହେଉଥିଲା ବିନ୍ଧା ବିନ୍ଧି, ବଡ଼ି ପେନ୍, ପୁରା ମୁଣ୍ଡଠୁ ଗୋଡ଼ ଯାଏଁ ପୁରା ପେନ୍ କାଲିଠୁ ଷ୍ଟାର୍ଟ ହେଇଯାଇଛି। ଆଉ ହେଇକି ରାତିରେ ବି ମୋତେ ହାଲକା ହାଲକା ଜ୍ୱର ବି କାଲି ଆସିଗଲା। ଆଉ ବାପାଙ୍କର ବି ସେମ୍, ତାଙ୍କୁ ଥଣ୍ଡା ହେଇଗଲା। ଥଣ୍ଡା ଏଇ ସିଜିନାଲି ତ ସମସ୍ତଙ୍କ ଦେହ ପ୍ରାୟ ଖରାପ ହେଉଛି। ଆଉ ବାପାଙ୍କର ବି ତାଙ୍କୁ ସେମିତି ଥଣ୍ଡା ହେଇଗଲା, ହେଇକି ତାଙ୍କର ବି ସେମିତି ଗୋଡ଼ ହାତ ମୁଣ୍ଡ ସବୁ ବିନ୍ଧା ବିନ୍ଧି ଜୋର କଲା। ଆଉ ତାଙ୍କୁ ବି ବୋଉ ବି ଫାଇନାଲି ବାପାଙ୍କୁ ମୋ ଗୋଡ଼ରେ ତେଲ, ସୋରିଷ ତେଲ ମାରିକି ଘଷାଘଷି କଲା। ଆଉ ବାପାଙ୍କର ବି ସେମିତି ତେଲ ଫେଲ ଲଗେଇକି ଭଲସେ ପୁରା ଘଷାଘଷି କଲା। କଲା ପରେ ସକାଳୁ ମୋତେ ଟିକେ ଭଲ ଲାଗିଲା। ତଣ୍ଟି ଆପଣମାନେ ଶୁଣିପାରୁଥିବେ ମୋ ସାଉଣ୍ଡ କେମିତି ଶୁଭୁଛି। ଆଉ ବାପାଙ୍କର ବି ସେମିତି କାଶ ଫାଶ ଟିକେ ହେଉଛି, ତ ଦେହ ବୁବୁର ବି ସେମିତି ଚାଲିଛି। କେବଳ ବୋଉର ମାମାଲିର ଦେହ ଟିକେ ଭଲ ଅଛି, କାହିଁକିନା ବୋଉର ତ ଦେହ ଖରାପ ହେଇକି ଯାଇଛି, ତାପରେ ମାମାଲିର ତ ଏବେ ଯାଇଛି ରିସେଣ୍ଟ। ତ ଦେହ ଆମର କାହାରି ଏତେ ଭଲ ନାହିଁ ଏବେ। ଆଉ ସକାଳୁ ତାପରେ ଦେଖିଲେ କେମିତି ବର୍ଷା ହେଲା ଆଜି। ବର୍ଷା ହେଲା, ସାଙ୍ଗେ ସାଙ୍ଗେ ଜୋରେ ବର୍ଷା ହେଲା, ଥଣ୍ଡା ଲାଗିଲା, ପୁଣି ସାଙ୍ଗେ ସାଙ୍ଗେ ବହୁତ ଗରମ, ବହୁତ ଗରମ ହେଉଛି। ଆଉ ଦିଲ୍ଲୀରେ ଯେମିତି ଗରମ ହେଉଥିଲା ଏଠି ସେମିତି ଗରମ ହେଉଛି, ମାନେ ସମ୍ଭାଳି ହେଉନି, ଏତେ ଗରମ ହେଉଛି। ଆଉ ସକାଳୁ ଆମେ ସବୁ କ'ଣ ନା ସକାଳୁ ସବୁ ଆଜି ମେଡ଼ିସିନ, ମୋର ବି କାଲି ଯେଉଁ ଦାନ୍ତ ପାଇଁ ଯାଇଥିଲି ବାଲେଶ୍ୱର, ତାର ବି ମେଡ଼ିସିନ ଷ୍ଟାର୍ଟ ହେଇଯାଇଛି। ତ ସେ ମେଡ଼ିସିନ ମୋର ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ସବୁ ଅଛି, ତ ତାକୁ ବି ମୋର ଆଜିଠୁ ଚାଲୁ ହେଇଗଲା, ତ ମୁଁ ତାକୁ ବି ଖାଇବି। ପ୍ଲସ୍ ବୁବୁ ତ ଖାଉଛି, ମାମାଲିର ସରିଯାଇଛି। ଏମିତି କରିକି ସବୁ ମେଡ଼ିସିନ ଚାଲିଛି ମୋର। ତାପରେ ଥଣ୍ଡା ପାଇଁ ଆଉ କିଛି ଖାଉନି, କାହିଁକିନା ସେ ଯେଉଁ ଡକ୍ଟର ଦେଇଛନ୍ତି ସେ ବି ଥଣ୍ଡା ପାଇଁ ଦେଇଛନ୍ତି। ଆଉ ବିନ୍ଧା ବିନ୍ଧି ଯେଉଁ ହେଉଛି ସେ ବି ଥଣ୍ଡା ପାଇଁ ହେଉଛି ସେ କହିଲେ। ତ ସେ କହିଲେ ଥଣ୍ଡାକୁ ଟିକେ ଜଗିକି ରହିବ, ତ ଥଣ୍ଡାକୁ ଜଗିକି ରହି ମେଡ଼ିସିନ ଖାଉଛି। ତଥାପି ମୋ ତଣ୍ଟି ଆପଣମାନେ ଶୁଣିପାରୁଥିବେ ମୋ ସାଉଣ୍ଡ। ତ ଦେହ ଟିକେ ଟିକେ ସମସ୍ତଙ୍କର ଖରାପ, ସିରିୟସ୍ ନୁହଁ ସେମିତି, ଥଣ୍ଡା ପାଇଁ ଟିକେ ମାନେ ବ୍ୟସ୍ତ, ବାକି ଆଉ କିଛି ନୁହଁ। ଆଉ ତ ବୋଉ ତାର ରୋଷେଇ କରୁଛି ଏବେ। ମୋତେ ବହୁତ ଗରମ ଲାଗିଲା, କ'ଣ ପାଇଁ କି ବର୍ଷା ଛାଡ଼ିଗଲା ପରେ ବହୁତ ଗରମ ଲାଗିଲା, ତ ମୁଁ ପଳେଇ ଆସିଲି ଟିକେ ଛାତ ଉପରକୁ। ଆଉ ବୋଉ ରୋଷେଇ କରୁଛି। ଆଜି ତ ମଙ୍ଗଳବାର, ଆମର ବିନା ପିଆଜ ରସୁଣରେ ସବୁ ହେବ। ତ ଡାଲି କରିଛି, ଛୁଇଁ ଆଳୁ ତରକାରୀ କରିଛି, ଆଉ ଗୋଟେ କ'ଣ ଶାଗ କରିବ, ଏଇ ଯେଉଁ ସଜନା ଶାଗ କରିବ କ୍ଷୀର ଦେଇକି। ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, କ୍ଷୀରରେ କେମିତି ସଜନା ଶାଗ ଦେଇ, ସରି, ସଜନା ଶାଗରେ କେମିତି କ୍ଷୀର ଦେଇକି ସେ କରୁଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି। ବହୁତ ଟେଷ୍ଟି ଲାଗେ କାଳେ, ମୁଁ କେବେ ଖାଇନି। ମୁଁ ତାକୁ କହିଲି ତୁ କର, ତୁ ତ ନୂଆ ରେସିପି ଶିଖିଛୁ, ମୋଠୁ ଭଲ ଭଲ ରେସିପି ଶିଖିଛୁ, ତୁ କର। ତ ସେଇଟା କରିବ ଆଜି, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲସ୍ ସଜନା ଶାଗ ପ୍ଲସ୍ ଛୁଇଁ ଆଳୁ ତରକାରୀ ସେଟା ତ ସେ କରିବ ଆଉ କରିସାରିଲାଣି। ଆଜି ଜଲ୍ଦି ଜଲ୍ଦି ରୋଷେଇ ହେଉଛି, 11ଟା ହେଇଛି ଏବେ, ସବୁ ସରିଲାଣି, ଖାଲି ଶାଗ ମାନେ ଭଜା ହେବ ଖାଇଲା ବେଳକୁ। ଅରୁଆ ଭାତ ଯେହେତୁ ଖାଇଲା ବେଳକୁ ଗରମ ଗରମ ହେବ, ନହେଲେ ଶୁଖିଯିବ, ତ ସେଥିପାଇଁ। ଆଉ ବହୁତ ଗରମ ହେଉଥିଲା, ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ଖରା ଦେଖିପାରୁଥିବେ, ପ୍ରବଳ ଖରା। ଆଉ ତ ଚାଲନ୍ତୁ ତଳକୁ ଯିବା, ବୋଉ ରୋଷେଇ କରିବ। ରୋଷେଇ କରିସାରିଲା ପରେ ମୁଁ ପୁଣି ଆପଣମାନଙ୍କୁ, ନା ଯେତେବେଳେ କରିବ ଶାଗ ଭଜାଭୁଜି କରିବ, ମୁଁ ଆପଣମାନଙ୍କୁ ସେତେବେଳେ ଦେଖେଇଦେବି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ତ ମୁଁ ଆପଣମାନଙ୍କୁ ଯେଉଁ କହିଲି ସୁଜୁନା ଶାଗର ଯେଉଁ କ୍ଷୀର ଦେଇକି ସୁଜୁନା ଶାଗ ଅମୃତଭଣ୍ଡା ଦେଇକି ଭାଜିବ ସିଏ, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ସେ ଅମୃତଭଣ୍ଡାକୁ ଅଲରେଡ଼ି ଲୁଣ ପକାଇକି ସିଝେଇ ସାରିଛି, ଆଉ ସିଝେଇକି ସାଇଡ଼୍ କରି ସେପଟେ ରଖିଛି, ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ଦେଖାହେଉଛି। ତାପରେ ଏପଟେ କଡ଼େଇ ଗରମ ହେଲା ପରେ ତେଲ, ତାପରେ ଫୁଟଣ ଆଉ ଶୁଖିଲା ଯେଉଁ କଞ୍ଚା ଲଙ୍କା, ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ। ଆମର ମଙ୍ଗଳବାର ଯେହେତୁ ରସୁଣ ଦିଆହେଉନି, ଆପଣ ଅଲଗା ବାରରେ କଲେ ରସୁଣ ଦେଇକି କରିପାରିବେ। ଏଠି ଟିକେ ଲଙ୍କାକୁ ଭଲ ଭାବରେ ଫୁଟିବାକୁ ଦେବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆମର କଞ୍ଚା ଲଙ୍କା ଦିଆହେଉଛି କାହିଁକିନା ବାଡ଼ିରେ କଞ୍ଚା ଲଙ୍କା ହେଉଛି, ତ ଶାଗ ଫାଗ ଯେଉଁଥିରେ ହେଲେ କଞ୍ଚା ଲଙ୍କା ପଡ଼ିଯାଉଛି। ତାପରେ ଏଠି ଦେଖନ୍ତୁ ଯେଉଁ ଅମୃତଭଣ୍ଡାକୁ ବୋଉ ସିଝେଇକି ରଖିଥିଲା ତାକୁ ଏଥିରେ ଆଡ଼୍ କରିଦେଲା। ଦେଇସାରିଲା ପରେ ଯେଉଁ ଶାଗ ତାକୁ ବି ଛଡ଼େଇ ଛାଡ଼େଇକି ଯେଉଁ ତା ଡେମ୍ଫ ଫେମ୍ଫ ଛଡ଼େଇ ରଖିଥିଲୁ ତାକୁ ବି ଏଠି ଆଡ଼୍ କରିଦେଲୁ। କରିସାରିଲା ପରେ ଶାଗ ପାଇଁ ଯେତିକି ଲୁଣ ଦରକାର ସେତିକି ଦେବା, କାହିଁକିନା ଅମୃତଭଣ୍ଡାରେ ଅଲରେଡ଼ି ଲୁଣ ପକାଇକି ସିଝା ହେଇଯାଇଛି, ତ ସେଥିପାଇଁ ଓନ୍ଲି ଶାଗ ପାଇଁ ଯେତିକି ଲୁଣ ଦରକାର ସେତିକି ଦେବେ, ଆଉ କିଛି ବେଶୀ ନୁହଁ। ତାପରେ ଏଇଥିରେ ହିଁ କ୍ଷୀର ଦେଖିପାରୁଥିବେ, ହାଫ୍ କପ୍ରୁ ଟିକେ କମ୍ କ୍ଷୀର ବୋଉ ଏଠି ଦେଲା।
ଦେଇସାରିଲା ପରେ ଏବେ ତାକୁ କଣ୍ଟିନ୍ୟୁ ମିକ୍ସ କରିବ, ଯେମିତି ବିଣ୍ଡା ନ ହେବ, କାହିଁକିନା ସୁଜୁନା ଶାଗଟା ବିଣ୍ଡା ହେଇଯାଏ। ତ ସେଥିପାଇଁ ତାକୁ କଣ୍ଟିନ୍ୟୁ ସେମିତି ହଲେଇ ହଲେଇକା, ମୁଁ ଯେମିତି ଦେଖେଇଥିଲି ଆମ ଶ୍ରାଦ୍ଧ ଦିନରେ ବି ସୁଜୁନା ଶାଗ ହେଇଥିଲା। ମୁଁ ଏଠି ଆସିଲା ଠାରୁ 2-3 ଥର ସୁଜୁନା ଶାଗ ଖାଇଲିଣି, କାହିଁକିନା ଦିଲ୍ଲୀରେ ଥିଲାବେଳେ ଜମା ବି ସୁଜୁନା ଶାଗ ମିଳେନି। ତ ଏଠି ଯେଉଁ ଶାଗ ମିଳେନି, ମୁଁ ଏଠି ଆସିଲେ ସେଇଆକୁ ଭଲ ଭାବରେ ଖାଏ। ତାପରେ ଆମ ବାଡ଼ିରେ ସୁଜୁନା ଗଛ ଅଛି, ତ ସେଥିପାଇଁ ଏମିତି ଭଲ ଭାବରେ ଘାଣ୍ଟି ସାରିଲା ପରେ ଶାଗ ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ଛୁଇଁ, ଆଳୁ, ବାଇଗଣ ତରକାରୀ ହେଇଛି ବିନା ସୋରିଷ ମସଲାରେ, ଖାଲି ଫୁଟା ହେଇଛି, ଟମାଟୋ, ଫୁଟଣ, ଲଙ୍କା ଦିଆହେଇକି। ମଙ୍ଗଳବାର ଯେହେତୁ ପୁରା ସାଧା। ତାପରେ ଏଠି ମୁଗ ଡାଲି ଦେଖନ୍ତୁ, ଇଏ ବି ସେଇ ବିନା ପିଆଜ ରସୁଣରେ ହେଇଛି, ଆଉ ଅରୁଆ ଭାତ। ଏତିକି ଆମର ଆଜି ଲଞ୍ଚ। ଆଉ ଟମାଟୋ ପୋଡ଼ା ହେଇଛି, ଟମାଟୋ ପୋଡ଼ା ଖାଇବେ। ମୁଁ ଖାଇ ମୋର ଇଚ୍ଛା, ଥଣ୍ଡା ହେଲା ମାନେ କିଛି ଟିକେ ହେଲା ମାନେ ଖାଇବା ପାଇଁ ଇଚ୍ଛା ହେବନି ସାଧା ସିଧା, ତ ସେଥିପାଇଁ ଟମାଟୋ ବି ପୋଡ଼ା ହେଇଛି। ତାପରେ ଦେଖନ୍ତୁ, ଶାଗ ଆମର ପୁରା ଭଲ ଭାବରେ ରେଡ଼ି ହେଇଗଲା। ବହୁତ ଟେଷ୍ଟି ହେଇଥିଲା। କ୍ଷୀର ପକେଇକି ଯଦି କେବେ କରିନାହାନ୍ତି, ତାହେଲେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, ଆଉ ଟ୍ରାଏ ନିଶ୍ଚୟ କରିବେ ଥରେ।
ତ ଦେଖନ୍ତୁ, 3ଟା ହେଇଗଲାଣି, 3ଟା କ'ଣ 3:30 ହେଲାଣି। ୟାର କ୍ଲାସ୍ ଷ୍ଟାର୍ଟ ହେଇଛି। ଆମେ ସମସ୍ତେ ଖାଇକି ଟିକେ ଟିକେ ଶୋଇ ପଡ଼ିଥିଲୁ। ଶୋଇକି ଏବେ ମୁଁ ୟାର ବାପା ବୋଉ ହେରିକା ସମସ୍ତେ ଶୋଇଛନ୍ତି, ଆଉ ୟାର କ୍ଲାସ୍ ଷ୍ଟାର୍ଟ ହେଇଗଲା ଯେହେତୁ ମୋତେ ଡାକିଲା। ତାର କାମ ମୋ ପାଖରେ ଥାଏ ସବୁବେଳେ। ତ ଇଏ ବସିକି ଆସି କ୍ଲାସ୍ କରୁଛି। ବିଚରାଟି ଖରା ଦିନଟା ଗଲା, ପୁରା ଜମା ଜମା ବି ଶୋଇପାରିଲାନି, କ୍ଲାସ୍ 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 କ୍ଲାସ୍ରେ। ତାପରେ ବସିକି ଇଏ କ୍ଲାସ୍ କରୁଛି। କହିଲା ଘରେ ମୁଁ ଶୋଇଲା ମାନେ ସେ ଡିଷ୍ଟର୍ବ କରିବ, ତ ପଳେଇ ଆସିଲା ଏଇ ଡ୍ରଇଂ ରୁମ୍ରେ ବସିକି ଏଠି ପଢ଼ି। ଦେଖିପାରୁଥିବେ କ'ଣ କରିଛି ସେ। ଏଠି ଦେଖନ୍ତୁ, ସବୁ ବହି ଇଏ କରିଛି। କାହାର ନାଁ ନେଇକି ହାଇ କହିବାର ଥିଲା, ମୁଁ ଭୁଲି ଯାଇଛି। ଜଣେ ରିଧି, ଆଉ ଜଣଙ୍କ ନାଁ ମୁଁ ଭୁଲି ଯାଇଛି। ଆଉ ଜଣଙ୍କ ନାଁ କ'ଣ ଭୁଲି ଯାଇଛି, ସରି ଭୁଲି ଯାଇଥିବାରୁ। ରିଧି, ହାଇ ରିଧି କହିଦେ।
ହାଇ ରିଧି।
ଆଉ ମୁଁ କହିବି ନା, ମୁଁ ଦେଖିକି ମୁଁ ଆଉଥରେ ସର୍ଚ୍ଚ କରିକି, କମେଣ୍ଟ ସର୍ଚ୍ଚ କରିକି କହିବି, ତୁ ପୁଣି
जो बोलते ना आपको नाम बोलने को, उसको लिख।
ହଁ, ମୁଁ ଲିଖିଦେବି, ତାପରେ ତୁ କହିଦେବୁ, ହେଲା। ଆଉ ଯେଉଁ ଯାହାର ନାଁ ଭୁଲି ଯାଇଛି, ସରି, ବଟ୍ ମୁଁ ନେକ୍ସଟ ଭିଡ଼ିଓରେ ତାଙ୍କ ନାଁ ନେଇଯିବା, ମୁଁ ଦେଖିକି ନେଇଯିବି। ତା କ୍ଲାସ୍ କରୁଛି ଏଠି ବସିକି। ଦେଖନ୍ତୁ, 4:30, 3:30 ନୁହେଁ, 4:30 ଖଣ୍ଡେ ହେଲାଣି। ମାମାର ଗୋଟେ ଦୁଇଟା କ୍ଲାସ୍ ବି ସରିଗଲାଣି। ଦେଖିପାରୁଥିବେ କେମିତି ଦେଖାଯାଉଛି। 4:30 ହେଲା ମାନେ ଅନ୍ଧାର ହେଇଯାଉଛି, ମାନେ ଏମିତି ଏମିତି ହେଇଯାଉଛି। ଦେଖିପାରୁଥିବେ, ଅନ୍ଧାରିଆ ଅନ୍ଧାରିଆ ହେଇଯାଉଛି। ଦେଖିପାରୁଥିବେ ମୁହଁ ଫୁହଁ କେମିତି ଫୁଲି ଯାଉଛି ଥଣ୍ଡାରେ। ବହୁତ ଥଣ୍ଡା ଆମ ଭିତରେ। ଯେଉଁ ଥଣ୍ଡାଟା ମୋର ହେଇଥିଲା ସେତେବେଳେ ମୁଁ ତାକୁ ମେଡ଼ିସିନ ଖାଇକି ଚାପି ଦେଇଥିଲି ସବୁ, ସେ ଏବେ ସବୁ ପୁଣି ବାହାରିଲା। ଆଉ ତ ବାହାରିଛି, ଭଲ ହେଇଛି। ତାପରେ ସେଥିପାଇଁ ଦାନ୍ତଟା ଯେଉଁ କାଲିଠାରୁ ଟିକେ ବେଶୀ ପେନ୍ ହେଉଛି। ମେଡ଼ିସିନ ଖାଉଛି, କିନ୍ତୁ ବନ୍ଦ କରିଦେଇଥିଲି ସକାଳେ, ଆଜି ଖାଇନଥିଲି ବିନ୍ଧା ମେଡ଼ିସିନଟା। ତ ଖରାବେଳେ ବହୁତ ଜୋରେ ବିନ୍ଧିଲା, ତ ପୁଣି ଗୋଟେ ଖାଇଲି। ଆଉ ତ ଏମିତି ବିନ୍ଧା ବିନ୍ଧି ପ୍ରବଳ, ମାନେ ଦେହଟା ଟିକେ ମାନେ ଭଲ ଲାଗୁନି। ତା ବାପାଙ୍କୁ ବି ଥଣ୍ଡା ହେଇଯାଇଛି, କାଶ ଫାଶ ହେଉଛି। ତ ଚାଲିଛି ଏମିତି, ଆଉ ଦେଖାଯାଉ କ'ଣ। ତାପରେ ଗରମ ବର୍ଷା ଯେଉଁ ହେଉଛି, ସେଇଟା ହିଁ ବେଶୀ ଦେହ ଖରାପ କରୁଛି, ଆଉ କିଛି ନୁହଁ। ସେଥିପାଇଁ ତ ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଇଏ ପୁରା ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ବୋଉ ଅଲରେଡ଼ି ଦେବା ଆରମ୍ଭ କଲାଣି। ଆଉ ଦେଖାଯାଉଛି ଅନ୍ଧାରିଆ ଅନ୍ଧାରିଆ, କିନ୍ତୁ ଗରମର ସୀମା ବାହାରେ ଗରମ ପୁରା ହେଉଛି ମାନେ ଓଡ଼ିଶାରେ ଏବେ। ଆଉ ଯେଉଁମାନେ ଅଛନ୍ତି ସେମାନେ ଜାଣିପାରୁଥିବେ। ମୁଁ ବି ଦେଖୁଛି ଏତେ ଗରମ ହେଉଛି। ଆଉ ବୋଉ ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେବା ପାଇଁ ଚଉରା ଫଉରା ପାଖକୁ ପଳେଇଛି, ତୁଳସୀ ଚଉରା ପାଖକୁ। ଏଠି ଦେଖିପାରୁଥିବେ, ଏଠି ଦୀପ ଫିପ ସବୁ ଲଗେଇକି ସେ ଯାଇଛି ତୁଳସୀ ଚଉରା ପାଖକୁ। ତାପରେ ଆଜି ବହୁତ ସାରା କପଡ଼ା ମେସିନ୍ରେ ମୁଁ ପକାଇ ଦେଇଥିଲି, ତାକୁ ସବୁ ଏବେ ଭଲ ଭାବରେ ଫୋଲ୍ଡ କରିକି ସବୁ ରଖି, ଫୋଲ୍ଡ କରିକି ମୁଁ ରଖିବାର ନାହିଁ କେଉଁଠି, ମାନେ ଆଲନାରେ ହିଁ ରଖିବି। ତ ବେଶୀ ଭଲ ଭାବରେ ଫୋଲ୍ଡ କରି ରଖିବା ଦରକାର ନାହିଁ, ଖାଲି ସଜାଡ଼ି ଦେଉଛି ଏକାଥରେ ସଜାଡ଼ିକି ତାପରେ ମୁଁ ଆଲମାରିରେ ରଖିବି। ତାପରେ ମୁଁ ଯେଉଁ କହୁଥିଲି ଚରମ୍ପା ଯାଇଥିଲି, ଶାଢ଼ୀ ଆଣିଛି, ବଟ୍ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଉ ଦେଖାଇ ପାରିବିନି, ବଡ଼ ହେଇଯିବ। ତ କାଲିର ବ୍ଲଗ୍ରେ ମୁଁ ଦେଖେଇବି ବୋଉ ପାଇଁ ଯେଉଁ ଦୁଇଟା ଶାଢ଼ୀ ଆଣିଛି। ଆକ୍ଚୁଆଲି ଯାଇଥିଲି ମୋର ବ୍ଲାଉଜ୍ ଷ୍ଟିଚିଂ କରିବା ପାଇଁ। ବୋଉ ଏଠି 6 ମାସ ହେଲା ଶାଢ଼ୀ କିଣିପାରୁନି, କରୋନା ପାଇଁ ଘରୁ ବାହାରିକି ଯାଇପାରୁନାହାନ୍ତି, ତ ସେଥିପାଇଁ ତା ପାଇଁ ଦୁଇଟା ଶାଢ଼ୀ କିଣିକି ଆଣିଛି। ସନ୍ଧ୍ୟାବେଳରେ ଚା ଫା ପିଇ ସାରିଲା ପରେ ବସିକି ଲୁଡ଼ୁ ଖେଳୁଛି, କାହିଁକିନା ମାମାଲି, ବୁବୁ ଆଉ ମୋ ସାନବାପାଙ୍କ ପୁଅ 3 ଜଣ ଖେଳୁଥିଲେ, ବଟ୍ ମାମାଲି ହାରିଲା ବୋଲି ମୋତେ କହିଲା, ମାମା ତମେ ମୋ ପାଇଁ ଖେଳ। ମୁଁ ଖେଳୁଥିଲି, ଲକିଲି ମୁଁ କାଲି ଜିତିଗଲି, କାହିଁକିନା ସମସ୍ତଙ୍କୁ କାଟି କୁଟା ଦେଇଛି। ତ ଦେଖନ୍ତୁ ଆଗକୁ।
ଆରେ ହାତ କର।
ଫୁଟୁ ଦୁଇ।
ଚଲା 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 ଚଲା। ପୁଟୁ କି ପାଞ୍ଚ ଉଠା।
ଉଠା ସନ୍ କି ଘଟା।
ତିନି କି ପୁଟୁ ତିନି ଉଠା। ଛଅ।
ବୁବୁ।
ଉଠା ଉଠା।
ର ର ର।
ଦେଖ, ଗଣ, ଏଇଠି ଥିଲା ତତେ ପୁଟୁ କାଟିଲି, ଗଣ ଗଣ।
1, 2, 3, 4, 5, 6, 7।
ମାମା, thank you.
ଠାକୁରଙ୍କୁ ଡାକୁଛି ଗୋଟେ ପାଞ୍ଚ, ମୋର ଛଅ ପଡୁନି, ଛଅ ଆଉ କ'ଣ ତୁ ସେତିକି ଏଇଠୁ କାଟି ଚାଲିଛି, ଏଇଠି ପହଞ୍ଚିଲି ଆସି।
କାଟି। ନା ନା।
ଏ ତୁ ଗୋଳଉଛି ଦେଖ।
ଗୋଳେଇନି, ମିଛର ଗୋଳେଇନି, ମୁଁ ଜାଣିଛି।
ତୋର 5ଟା ଖଣ୍ଡେ 6 ପଇଲାଣି ତୋର।
ତମ 2 ଜଣଙ୍କୁ କାଟିନି ବା। ନାଇଁ, ତାପରେ ଚଲେଇଥିଲାନି।
ଠିକ ଅଛି। 3ଟା 6 ପଇଲେ ପଚିବ ନା।
ତ ଲୁଡ଼ୁ ଫୁଡ଼ୁ ଖେଳ ସରିଲା ପରେ ଆମର ଆଜି ସୁଜି କାକରା ହେଉଛି, କାହିଁକିନା ନଡ଼ିଆ ଯେଉଁ ଦ୍ୱିତୀୟା ଓଷାରେ ନଡ଼ିଆ ଭୋଗ କରେ ବୋଉ, ଓଷା କରେନି କିନ୍ତୁ ମୋ ପାଇଁ ଗୋଟେ, ଭାଇ ପାଇଁ ଗୋଟେ ନଡ଼ିଆ ସେ ପିଟେ।
3ଟା 6
ତ ପିଟିଥିଲା ଯେହେତୁ 2ଟା 3ଟା ନଡ଼ିଆ ଅଛି, ଆଉ ଭାଇ ଝିଅ ପାଇଁକି କ'ଣ ଏମିତି 2ଟା 3ଟା ନଡ଼ିଆ ପିଟା ହେଇଥିଲା। ସେ ନଡ଼ିଆ ତାପରେ ବଡ଼ ବଡ଼ ନଡ଼ିଆ ବୋଉ କହିଲା ସେ ରହିକି ଖରାପ ହେଇଯିବ, ଫ୍ରିଜ୍ରେ କେତେ ଦିନ ରଖିବା, ଚାଲ ଆଜି ତାକୁ ନଡ଼ିଆ ଯେଉଁ କ'ଣ ସୁଜି କାକରା କରିବା। ଆଉ ଏଠି ମାମାଲି ଦେଖିପାରୁଥିବେ, ସେ ମାମାଲି ଦେଖୁଥିବେ, ସେ ଘାଣ୍ଟୁଛି ଆସିକି ଏଠି। ଆଉ ସେଠି ତ ମୋ ପାଖକୁ ଯାଏନି, ବଟ୍ ଏଠି ତାର ଆଈ କରୁଛି ବୋଲି ତାକୁ ଖୁସି ଲାଗୁଛି, ଆସୁଛି ଏଠିକି, ଚାଲି ପଳେଇ ଆସୁଛି ସବୁବେଳେ ଗ୍ୟାସ୍ ପାଖକୁ। ଆଈ କ'ଣ କରୁଛି, ମୁଁ କରିବି, ମୁଁ କରିବି, କରେଇ ଦେଉନି। ତ ଏଠି ଚିନି କି ଆମର ତ ଚିନିରେ ହୁଏ, କାହିଁକିନା ଗୁଡ଼ରେ କେହି ଖାଆନ୍ତିନି, ଭାଇ ବି ଖାଏନି, ଭାଇ ଭାଉଜ ଖାଆନ୍ତିନି, ଆଉ ସେମାନେ ତ ନାହାନ୍ତି, ବଟ୍ ବାପା ବି ଖାଆନ୍ତିନି। ମେନ୍ କଥା ମୋତେ ଭଲ ଲାଗେ କିନ୍ତୁ ଗୁଡ଼ରେ, ଆଉ ବୋଉକୁ ବି ଭଲ ଲାଗେ, ବଟ୍ ବାପା ଖାଇବେନି ଯେହେତୁ ସବୁ ଆମର ଚିନିରେ ଏଠି ହେଉଛି। ଆଉ ଚିନି ଦେଖିପାରୁଥିବେ, ଯେମିତି ଗୁଡ଼ରେ ପାଗ ହୁଏ ସେମିତି ଚିନିରେ। ମୁଁ ଡିଟେଲ୍ ଆଉ କ'ଣ କହିବି, ସୁଜି କାକରା ସମସ୍ତଙ୍କୁ ପ୍ରାୟ ଆସେ, ବହୁତ ଇଜି, ଆଉ ଆଗରୁ ବି ମୋ ଚ୍ୟାନେଲରେ ଅଛି, ସେଥିପାଇଁ ମୁଁ ଆଉ କିଛି ବେଶୀ ଦେଖାଉନି ଆପଣମାନଙ୍କୁ। ଆଉ ଯେମିତି ଗୁଡ଼ରେ ହୁଏ ପାଗଟା ସେମିତି ହିଁ ଚିନିରେ ହିଁ ହେବ। ଟିକେ ମେଲ୍ଟ ହେଇଗଲା ପରେ ସବୁତକ ନଡ଼ିଆ ବୋଉ ଏଥିରେ ଦେଇଦେଲା। ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବ, ସବୁତକ ପାଣି ଯାହା ବି ଅଛି ଏଥିରେ ଡ୍ରାଏ ହେଲା ଯାଏଁ, ତାପରେ ଯାଇକି ସେ ରେଡ଼ି ହେଇଯିବ ନଡ଼ିଆ ପୁର ଆମର ଏଠି।
ଦେଖନ୍ତୁ, ଆମର ପୁର ରେଡ଼ି ହେଇଗଲା, ନଡ଼ିଆ ଚିନି ପୁର। କାହିଁକିନା ଆମର ଗୁଡ଼ରେ ଖାଆନ୍ତିନି ବାପା କି ଭାଇ, ଆମ ଭାଉଜ କେହି ଗୁଡ଼ରେ ପୁର ପସନ୍ଦ କରନ୍ତିନି, ତ ଚିନିରେ ଆମର ନଡ଼ିଆ ପୁର ହେଇଛି। ଆମେ ତ ଖାଇଦେବୁ, ବଟ୍ ବାପା ଖାଇବେନି ଯେହେତୁ ଚିନିରେ ହେଇଛି। ତାପରେ ଏଠି ସୁଜି କାକରା ପାଇଁ ସେଇ କଡ଼େଇରେ, ଯେଉଁ କଡ଼େଇରେ ଚିନି ମାନେ ହେଇଥିଲା ପୁର, ସେଇ କଡ଼େଇରେ ହିଁ ବୋଉ ପାଣି ଦେଇଦେଲା। ଏଥିରେ ହିଁ ଜନ୍ତଣି ଜନ୍ତି ଦେବୁ, ମାନେ ସୁଜି ଜନ୍ତି ଦେବୁ। ତାପରେ ଏଠି ବସିକି ବୋଉ ଟିଭି ଦେଖିବ, ସିରିଏଲ୍ ଦେଖୁଛି ତାର 8ଟାରେ। ତ ସେଇଠି ବସିକି ଆମେ କାକରା ଗଢ଼ିଦେବୁ, ତାପରେ ଛାଣିଦେବୁ। ଆଉ ଏପଟେ ହେଇଛି ବୁଟ ଡାଲି ଆଳୁ, ତାକୁ ତରକାରୀ କରିବୁ। ମାନେ ବିନା ପିଆଜ ରସୁଣ ହେଉଛି, ତ ଖାଲି ଟମାଟୋ ଜିରା ଫିରା ଦେଇ ଫୁଟେଇଦେଲେ ସେ ତରକାରୀ। ଆଉ କାକରା ଆମର ଆଜି ସୁଜି କାକରା ଆଉ ବୁଟ ଡାଲି ଆଳୁ ତରକାରୀ, ଏତିକି ଆମର ଆଜି ଡିନରରେ ହେଉଛି। ତ ସୁଜି କାକରା ସମସ୍ତେ ଜାଣିଛନ୍ତି, ତ ମୁଁ ଦେଖାଉନି ସେଥିପାଇଁ। ଏ ପାଣି ଫୁଟିଲା।
ଢାଳିଦେଲୁ ଗୋଟେ ଜାଗା।
ଆଉ ଦେମି ନା?
ଟିକେ ଶୁଣୁ ତତେ ଖାଇବ।
ହଁ।
ଆଉ ଖାଇବ ତ ଖେଳେଇକି ପକା ହାତରେ।
ପାଣି ଗରମ ପାଣି ଅଛି, ଆଉ ଟିକେ ଦେଇଦେବୁ।
ହଁ, ସେତିକି। ସିଝେଇଦେବା, ସେ ଭଲ ହବ।
ସିଝିଗଲେ ତ ଭଲ ହେବ। ଆଉ ଠିକ୍ ବେଶୀ ଟାଣ ନୁହେଁ, ବେଶୀ ସଫ୍ଟ ନୁହେଁ, ବାସ୍ ମଝି ମଝି ଟିକେ ହେବ, ଭଲ। ଆଉ ବେଶୀ ଯଦି ନରମ, ବେଶୀ ଯଦି ନରମ ହେଇଗଲା ନା, ତେଲ ବେଶୀ ଟାଣିବ।
ତାପରେ ଏଠି ଦେଖିପାରୁଥିବେ, ମୁଁ ଏଠି ମଣ୍ଡା ପିଠା ଗଢ଼ୁଛି, କାକରା, ମଣ୍ଡା, ସରି, ମଣ୍ଡା କହୁଛି, କାକରା। ଆଉ ବୋଉ ତାର ଟିଭି ଦେଖୁ, ମୁଁ ଟିଭି ଦେଖି ଦେଖି କରିଦେବି କାମ, ବଟ୍ ସିଏ ଦେଖିବ ମାନେ ପୁରା ଧ୍ୟାନ ସେ ଦେଖିବ ତାର ଯେଉଁ ସିରିଏଲ୍ ତାରା ତାରିଣୀ, ଆଉ ଗୋଟେ କ'ଣ ଦେଖୁଛି, 2ଟା ସିରିଏଲ୍ ସେ ଦେଖୁଛି। ହଁ, ନୂଆ ବୋହୂ। ସେ ପୁରା ଧ୍ୟାନ ସେ ଦେଖିବ, ତାର ଏପଟ ସେପଟ ହେବନି। ତ ସେ କହିଲା ଯେତିକି କରିବା କଥା ମୋ ସାଙ୍ଗରେ ମିଶିକି କଲା, ବାକି ଆଉ ଯାହା ଥିଲା ମୁଁ କହିଲି ତୁ ଯା ପଳା, ତ ଡିଷ୍ଟର୍ବ ହେଉଛି, ତ ମୁଁ କରିଦେବି। ତ ଏଠି ସବୁ ମୁଁ ବସିକି ଗଢ଼ୁଛି। ତ ଦେଖନ୍ତୁ, ଏପଟେ ମଣ୍ଡା ପିଠା ସବୁ କାକରା ପିଠା ସବୁ ଗଢ଼ା ସରିଲାଣି। ଆଉ ଏପଟେ ମୁଁ ତେଲ ବସେଇ ଦେଇଛି, ଏପଟେ ବହୁତ ତରକାରୀ କରୁଛି, ସାଧା ତରକାରୀ ହେବ। ତ ତେଲ, ଜିରା, ଅଦା ଛେଚିକି ପକେଇଛି, ଆଉ ହଳଦୀ ପାଉଡ଼ର ପକେଇଛି, ଆଉ ଲଙ୍କା ପାଉଡ଼ର ପକେଇଛି। ଏତିକି ପକେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବ। ଭାଜି ସାରିଲା ପରେ ତାପରେ ଯେଉଁ କରି ପାଉଡ଼ର, ଯେଉଁ ଭେଜ୍ର କରି ପାଉଡ଼ର ଆସେ ବିନା ପିଆଜ ରସୁଣ, ସେଇଟା ଦେବ। ଦେଇ ସାରିଲା ପରେ ତାପରେ ଏଇ ଯେଉଁ ଟମାଟୋ କାଟିକି ରଖିଛି ତାକୁ ଦେବ। ଆମର ଯେଉଁ ଛେଚାଟା ଏଥିରେ ବେଳେବେଳେ ଦରକାର ପଡ଼େ, ଛେଚା ଯେଉଁ ହୁଏ, ଅଦା ଛେଚା, ରସୁଣ ଛେଚା, ଏଥିରେ ହେମଦସ୍ତାରେ ହୁଏନି। ସେଟା କାଳୀ ପୂଜାରେ ଆମର ଏଠି ଯେଉଁ ଭଦ୍ରକରେ କାଳୀ ପୂଜା ହୁଏ, ସେଇଠୁ ବୋଉ ଆଣିଥିଲା, ବହୁତ ଦିନ ହେଲାଣି। ତାପରେ ଏଠି ଦେଖୁଥିବେ ସେ କରି ପାଉଡ଼ର ଦେଲା। କରି ପାଉଡ଼ର ଦେଇକି ଟିକେ ମିକ୍ସ କରିଦେବ। ମିକ୍ସ କରିସାରିଲା ପରେ ତାପରେ ସେ ଦେଇଦେବ ଟମାଟୋକୁ, ହେଇଗଲା ଆମ ତରକାରୀ। ତାପରେ ଏଠି ଦେଖିପାରୁଥିବେ ସବୁ ମଣ୍ଡାକୁ ରେଡ଼ି କରିଦେଇଥିଲି। ଏବେ ତେଲ ବି ଗରମ ହେଇଗଲାଣି, ମୁଁ ଛାଣିବି ଗୋଟେ ଗୋଟେ ପକେଇକି ତାକୁ। ଏଇ ଛୋଟ କଡ଼େଇ ଯେହେତୁ 5ଟା 6ଟା ବି ଏକା ସାଙ୍ଗେ, ଛୋଟ କଡ଼େଇ କ'ଣ 5ଟା 6ଟା ଏକା ସାଙ୍ଗରେ ବି ଛାଣି ହେଇଯିବ। ଆଉ ଆମର କ'ଣ ନା ବାପାଙ୍କର ବେଶୀ କଡ଼ା ଭଜା ଖାଇବେନି, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉ ତ ବେଶୀ ଯେଉଁ ମାନେ ବ୍ରାଉନ୍ ବ୍ରାଉନ୍ କରିକି ମୁଁ ଫ୍ରାଏ କରେ ସେମିତି ନୁହଁ, ପୁରା ଟିକେ ହାଲକା ଫ୍ରାଏ, ପୁରା ମାନେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଥିବ ଆଉ ସଫ୍ଟ ସଫ୍ଟ ହେଉଥିବ, ସେମିତି ହିଁ ମୁଁ ଏଠି ତାକୁ ସବୁ ଛାଣିଦେବି। ତାପରେ ଆମର କାକରା ରେଡ଼ି ହେଇଯିବ। ଆଉ ଦେଖନ୍ତୁ ଏଠି କାକରା ସବୁ ତକ ଛଣା ସରିଲାଣି। ଏପଟେ ରାଇଟ୍ ସାଇଡ଼୍ରେ ଯେଉଁ ଥୁଆ ହେଇଛି ସେଇଟା ହେଉଛି ଆମେ ଖାଇବୁ, ଏପଟେ ଯେଉଁ ଥୁଆ ହେଇଛି ଟିକେ ସଫ୍ଟ ସଫ୍ଟ ସେଇଟା ବାପା ଖାଇବେ। ଆଉ କିନ୍ତୁ ସଫ୍ଟ ହେଇଥିବ, ଏମିତି ହ୍ୱାଇଟ୍ ଦେଖାହେଉଥିବ, ବେଶୀ ବ୍ରାଉନ୍ ସେ ଜମା ବି ଖାଇବେନି। ଆଉ ତ ରେଡ଼ି ହେଇଗଲା ଆମର ଇଏ କାକରା, ଆମର ଡିନର୍ ବି ରେଡ଼ି ହେଇଗଲା। ଆଉ ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।